ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ମେନକା, ମେନକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁଲିବା ପାଇଁ ବାହାରିଛୁ, ଯେଉଁଟାକି ତ ସମସ୍ତେ ମସ୍ତିରେ ବାହାରିଛନ୍ତି ବୁଲିବା ପାଇଁ। ଆଉ ଆପଣଙ୍କୁ ବି ମୁଁ ଦେଖେଇବି ବହୁତ ଭଲ ଭଲ ଜିନିଷ ଆଜି। ଆଉ ଆପଣ ଯେଉଁ ପଛରେ ଦେଖିଲେ ହରା ଭରା ରୋଡ଼, ସେଇଟା ହେଉଛି ମୋ ଘରଠୁ ମେନ୍ ରୋଡ଼କୁ ବାହାରିବା ପାଇଁ। ଆଉ ଏଇଟା ମୁଁ କହିବାକୁ ଚାହୁଁଛି ଯେ ଏଇସବୁ ଜାଗା ହେଉଛି ଇଣ୍ଡଷ୍ଟ୍ରିଆଲ୍ ଏରିଆ। ଆମେ ଇଣ୍ଡଷ୍ଟ୍ରିଆଲ୍ ଏରିଆକୁ କ୍ରସ୍ କରିକି ହିଁ ମେନ୍ ରୋଡ଼କୁ ବାହାରକୁ ବାହାରୁଛୁ। ଆଉ ମୁଁ ସେଇଟା ହିଁ ଆପଣଙ୍କୁ କହୁଥିଲି ଯେ ଏଇଠି ସବୁ ଇଣ୍ଡଷ୍ଟ୍ରି ଅଛି ବୋଲି। ଆଉ ଯେଉଁ ମୁଁ ଚୋବଉଛି, କ'ଣ ଚୋବଉଛି ବୋଲି ଆପଣ ଯଦି ଭାବୁଥିବେ, ମୁଁ ଚୁଇଙ୍ଗମ୍ ଚୋବଉଛି। ତ ଚାଲନ୍ତୁ, ରାସ୍ତାକୁ ବି ଟିକେ ଏନ୍ଜୟ କରନ୍ତୁ ଆପଣମାନେ। ରାସ୍ତାରେ ଏନ୍ଜୟ କରି କରି ଯିବା, କାରଣ ଏଠି ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି ମୁଁ, କାରଣ ବାହାରର ଗାଡ଼ି ମଟର ସାଉଣ୍ଡ ବି ବହୁତ ଜୋରସେ ଆସୁଥିଲା, ତେଣୁକରି ତାକୁ ବି ରଖିହେବନି। ଏଠି ଆମର ପଳେଇ ଆସିଲୁ ଆମେ ମେନ୍ ରୋଡ଼କୁ। ଆପଣଙ୍କର ଯେମିତି ଓଡ଼ିଶାରେ ବି ସବଜି ମଣ୍ଡି ଲାଗୁଛି, ଯେଉଁ ହାଟ ଲାଗୁଛି, ସେମିତି ଏଠି ବି ଆମର ସବଜି ମଣ୍ଡି ଲାଗୁଛି ସଣ୍ଡେକୁ ସଣ୍ଡେ। ଏଇଟା ସେକ୍ଟର 4ର ସବଜି ମଣ୍ଡି, ଯେଉଁଟାକି ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆପଣଙ୍କୁ କେଉଁଠି ନନଭେଜ୍ ନ ମିଳିଲେ ମଧ୍ୟ ଏଇଠି ନିଶ୍ଚୟ ଆପଣଙ୍କୁ ନନଭେଜ୍ ମିଳିଯିବ। ଯଦି ହରିଦ୍ୱାରରେ କିଏ ଅଛନ୍ତି ଆଉ ଭାବୁଛନ୍ତି ଆପଣଙ୍କୁ ମିଳୁନି ନନଭେଜ୍, ତ ଏଠି ନିଶ୍ଚୟ ଆପଣଙ୍କୁ ମିଳିଯିବ। ସଣ୍ଡେ ଦିନ ଏଠି ସବଜି ମଣ୍ଡି ବସେ। ତ ଆମେ ଏବେ ଚାଲିଲେ ଯେଉଁଠିକି ଆମେ ଯିବା କଥା ସେଇ ରୋଡ଼କୁ। ଚାଲନ୍ତୁ, ଆପଣଙ୍କୁ ଏନ୍ଜୟ କରିବା ଆମେ ବି, ଆଉ ମୋ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ। ପିଲାମାନେ ପଛରେ ବସିଛନ୍ତି, ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି। ଏବେ ସଫରକୁ ଚାଲନ୍ତୁ, ଏନ୍ଜୟ କରିବା। ଆଉ ହରିଦ୍ୱାରର ରୋଡ଼, ହଁ, ବହୁତ ସୁନ୍ଦର। ଆଉ ଏବେ ଆପଣ ଆସନ୍ତୁ, ଗଙ୍ଗା ଦର୍ଶନ କରନ୍ତୁ। ଏଇଟା ପ୍ରପର୍ ହରକି ପୌଡ଼ି ତ ମୁଁ ଯାଇନଥିଲି, ପର ରାସ୍ତାରେ ଆପଣ ଗଲା ମାନେ ଗଙ୍ଗା ଦର୍ଶନ ଆପଣ ଯେମିତି ହେଲେ ହେବ। ତେଣୁକରି ଆମେ ମଝିରେ ରହିକି ପିଲାମାନେ ଥୋଡ଼ି ବହୁତ ଏନ୍ଜୟ ବି କରିଥିଲେ। ସେଠି ଦେଖିଥିଲେ, ଆମେ ଫଟୋ ଖିଚିଥିଲୁ। ଆଉ ଆପଣଙ୍କୁ ବି ଦେଖିବାକୁ ଚାହୁଁଛି। ଆଉ ସମୟ ମିଳିଲେ ମୁଁ ନିଶ୍ଚୟ ହରକି ପୌଡ଼ି ବି ନେଇକି ଆପଣଙ୍କୁ ଗଙ୍ଗା ଦର୍ଶନ ବି କରେଇବି, ପ୍ରପର୍ ଦର୍ଶନ କରେଇବି। ଏଠି ବି ଆପଣ ଅଳ୍ପ ଦର୍ଶନ କରିଦିଅନ୍ତୁ। ମୋ ଝିଅ, ବଡ଼ ଝିଅ ହାଏ କରୁଛି, ସାନ ଝିଅ ବି ତାର ଏନ୍ଜୟ କରିବାରେ ବ୍ୟସ୍ତ। ତ ଆମେ ସମସ୍ତେ ଏମିତି ମଝିରେ ମଝିରେ ରାସ୍ତାରେ ଅଟକି ଯେଉଁଠି ଯାହା ଭଲ ଜାଗା ମିଳିଲା ସେଇଠି ରହି ଫଟୋ ଖିଚିକି ହିଁ ଆମେ ଯାଉ। ତ ଏଇଠି ଆମେ ଥୋଡ଼ି ବହୁତ ଏନ୍ଜୟ କଲୁ, ତାପରେ ଆମେ ବାହାରିବା। ଆପଣ ବି ଭଲ ଭାବେ ଦର୍ଶନ କରିଦିଅନ୍ତୁ ଗଙ୍ଗାଜୀକୁ। ଏବେ ଆମେ ଚାଲିଲେ। ଏଇଟା ହରକି, ଆମେ ଯେଉଁ ଜାଗାକୁ ଯାଉଛୁ ସେଟା ହରକି ପୌଡ଼ିଠୁ ମାତ୍ର 2 କିଲୋମିଟର ଦୂରରେ। ଆଉ ସେଠି ଏମିତି ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଆଉ ଏଇ ଯେଉଁ ରୋଡ଼ରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ପାହାଡ଼, ଆଉ ଗଙ୍ଗାଜୀ ବି ବହିଛନ୍ତି ସେଠି। ତାପରେ ଆପଣ ଦେଖୁଥିବେ ହରିଦ୍ୱାରରେ ଷ୍ଟାଚୁ, ଶିବଜୀଙ୍କ ଷ୍ଟାଚୁ, ସେଇ ଷ୍ଟାଚୁଟା ବି ଏବେ କ୍ରସ୍ କରିବ, ଆପଣଙ୍କୁ ମୁଁ ଦେଖେଇବି। ଏଇଟା ତ ଦୂରରେ ଅଛି, ପାଖକୁ ଗଲେ ଆହୁରି ସୁନ୍ଦର ଲାଗିବ। ମୁଁ ଦୂରରେ ଥାଇ ଆପଣଙ୍କୁ ନିଶ୍ଚୟ ଦର୍ଶନ କରାଉଛି, ଆପଣ ଦେଖନ୍ତୁ ବି। ମୋ ପିଲାମାନେ ତ ବହୁତ ଏନ୍ଜୟ କରୁଥିଲେ, କାରଣ ଏଇଟା ବହୁତ ଦିନ ପରେ ଆମେ ବାହାରକୁ ବାହାରିଥିଲୁ। ସବୁ ଏବେ ଖୋଲିଗଲାଣି ଏଠି, ତ ଆମେ ବହୁତ ଦିନ ପରେ ବାହାରକୁ ବାହାରିଥିଲୁ, ଯେଉଁଟାକି ବହୁତ। ଦେଖନ୍ତୁ, ଆପଣ ଶିବଜୀଙ୍କୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର। ଆଉ ଆଜିର କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା, ନା ବେଶୀ ଖରା ଥିଲା ନା ବେଶୀ ଇଏ ଥିଲା। ଫିର୍ ବି ଛୋଟ ପିଲାଙ୍କ ସହିତ ବେଶୀ ବି ସଫର ଠିକ୍ ଟିକେ ଇଏ ହେଇଯାଉଛି। ଆଉ ଏଇଟା ମୋ ହଜବେଣ୍ଡ ନେଇଥିଲେ ସାୟଦ, କ୍ୟାମେରା ଧରିଥିଲେ ସିଏ, ତେଣୁକରି ସେ ଓଲଟା ନେଇଯାଇଛନ୍ତି। କିନ୍ତୁ ମୁଁ ଏଇ ଜିନିଷକୁ ଆପଣଙ୍କୁ ମିସ୍ କରିବା ପାଇଁ ଚାହୁଁନଥିଲି, ତେଣୁକରି ମୋ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି ଆପଣଙ୍କୁ। ଏଇଟା ହେଉଛି ମନ୍ଦିର ଭିତରକୁ ଆମେ ଜଷ୍ଟ ଯାଉଛେ। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚୁ ସେମାନେ ବନେଇଛନ୍ତି। ସମୁଦ୍ର ମନ୍ଥନ ଯେଉଁ ଅମୃତ ପାଇଁ ଯେଉଁଟା ହେଇଥିଲା, ସେଇ ଜିନିଷର ଷ୍ଟାଚୁ ସେମାନେ ବନେଇଛନ୍ତି। ଆଗକୁ ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି ଗୋବର୍ଦ୍ଧନ ପର୍ବତ କେମିତି କୃଷ୍ଣାଜୀ ଉଠେଇଥିଲେ, ସେଇଟା ବି ବହୁତ ସୁନ୍ଦର ସେ କରିଛନ୍ତି ସେମାନେ, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି। ଏଠୁ ଗଲା ପରେ ଭିତରକୁ ଯିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ ଗୋଟେ ଗେଟ୍ ଅଛି, ଯେଉଁଟାକି ଟିକେଟ୍ ସେଠି ହେଉଛି। ଟିକେଟ୍ କରିକି ଆମେ ଭିତରକୁ ଯାଇଥିଲୁ। ଚାଲନ୍ତୁ ଏବେ ଯିବା। ସେମାନେ ଗୁଫା ଟାଇପ୍ର ଗୋଟେ ବନେଇଥିଲେ, ଯେଉଁଟାକି ଆମେ ଯାଇକି ସେଠି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି। ପିଲାମାନେ ତ ଖୁବ୍ ଏନ୍ଜୟ କଲେ। ଆଉ ମଝିରେ ମଝିରେ ଏମିତି ଷ୍ଟାଚୁ ସବୁ ବି ବନିଛି, ଯେଉଁଟାକି ଦେଖିକି ପିଲାମାନେ ଖୁସି ହେଲେ, ଆଉ ମୋ ସାନ ଝିଅ ଡରି ବି ଗଲା ଟିକେ। ତ ସମସ୍ତେ ଚାଲିଲେ, ଏବେ ଉପରକୁ ଯିବା, ଚାଲନ୍ତୁ।
ଏସବୁ ଏମିତି ସବୁ ଗୁଫା ହିଁ ବନେଇଛନ୍ତି। ସେ ଗୁଫା ଭିତରେ ହିଁ କ୍ରସ୍ କରିକି ଆପଣ ସେଇଠିକି ଯିବେ ଦର୍ଶନ କରିବା ପାଇଁ। ଏବେ ଆମେ ପହଞ୍ଚିଗଲେ। ଆଉ ଏଗୁଡ଼ା ସବୁ ସେମାନେ ସୀସାରେ ହିଁ ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଆଉ କୃଷ୍ଣାଜୀଙ୍କ ଛୋଟବେଳର ସବୁ ଯେଉଁ ବି ଲୀଳା ଥିଲା, ତାଙ୍କର ଯାହା ସବୁ କାର୍ଯ୍ୟ ସେ କରିଛନ୍ତି, ସେମାନେ ଷ୍ଟାଚୁ ଆକାରରେ ଷ୍ଟାଚୁରେ ତିଆରି କରିକି ସମସ୍ତଙ୍କୁ ଦେଖେଇଛନ୍ତି, ସେ ଯାହା ଯାହା କରିଥିଲେ ଛୋଟବେଳେ। ଛୁଆମାନେ ତ ଦେଖିଲେ ବହୁତ ଖୁସି ହେବେ ଏସବୁ ଜିନିଷ। ମୋ ସାନ ଝିଅ ତ ବହୁତ ଏନ୍ଜୟ କଲା ଆଉ ଖୁସି ବି ବହୁତ ହେଲା। ଦେଖନ୍ତୁ ଆପଣମାନେ ବି। ସେ ଏତେ ଖୁସିରେ ଯେ ସେ ଚାଲୁନି, ସେ କେବଳ ଦୌଡ଼ିବାରେ ବ୍ୟସ୍ତ। ଏଇଟା ବି ଗୋଟେ ବହୁତ ସୁନ୍ଦର ସେ ବନେଇଛନ୍ତି, ସମସ୍ତେ ବସିଛନ୍ତି ସମସ୍ତେ। ମୋତେ ଲାଗୁଛି ଆପଣମାନଙ୍କୁ ଦେଖିକି ନିଶ୍ଚୟ ଭଲ ଲାଗିବ। ଆଉ ଏଇଟା ଆମେ ସେକେଣ୍ଡ ମନ୍ଦିରକୁ ପଳେଇ ଆସିଲୁ, ଯେଉଁଟାକି ମଟକା ମନ୍ଦିର। ତାର ଏଇଟା ଏଣ୍ଟ୍ରି। କ୍ୟାମେରା ବଗେରା ନେବା ପାଇଁ ସେଠି ଟିକେଟ୍ ବି ହେଉଛି। ଆପଣ ଟିକେଟ୍ କରିକି ଆପଣ ଭିତରେ ଯାଇକି ଭିଡ଼ିଓ ବି ନେଇପାରିବେ, ଯେଉଁଟାକି ଆମେ କରିଥିଲୁ। ଆଉ ଆମେ ଏବେ ଭିତରକୁ ଚାଲନ୍ତୁ ଯିବା। ଏଇଟା ତାର ଏଣ୍ଟ୍ରିଟା ଏମିତି ହିଁ ଦିଶୁଛି। ଆଉ ଏଠି ବି ସେମାନେ ଗୁଫା ଟାଇପ୍ର ଗୋଟେ ବନେଇଛନ୍ତି, ଆର୍ଟିଫିସିଆଲ୍ ଗୁଫା ଟାଇପ୍ର। ସେଇ ଭିତରେ ଆମେ ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ, ଆମେ କଲୁ। ଆମେମାନେ ତ ସର୍ଟ ହାଇଟ୍ ଅଛୁ, ଚଳି ଯାଉଛି, କିନ୍ତୁ ମୋ ହଜବେଣ୍ଡଙ୍କର ହାଇଟ୍ ଟିକେ ଅଧିକ, ତ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ନଇଁ ନଇଁ ହିଁ ଯିବାକୁ ପଡ଼ିଥିଲା। ଆଉ ପିଲାମାନେ ଟିକେ, ସାନ ଝିଅ ମୋର ଟିକେ ଡରି ବି ଯାଇଥିଲା, ଯେଉଁଟାକି ଆମେ ଥୋଡ଼ି ବହୁତ ତା ସାଙ୍ଗରେ ମସ୍ତି ବି କରୁଥିଲୁ। ତାକୁ ନ ଡରିବା ପାଇଁ, ସିଏ ଠିକ୍ସେ ବୁଲିବ ଆଉ ଆମକୁ ହଇରାଣ ନ କରିବା ପାଇଁ ତା ସାଙ୍ଗରେ ଆମେ ବି ମଝିରେ ମଝିରେ ମସ୍ତି ଟିକେ ଟିକେ କରୁଥିଲୁ। ଦେଖନ୍ତୁ, ତ ଚାଲନ୍ତୁ ଯିବା। ଆମମାନଙ୍କୁ ତ କିଛି ପ୍ରୋବ୍ଲେମ୍ ହେଇଥିଲା, ପର ହଜବେଣ୍ଡକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଏବେ ବାହାରକୁ ଆମେ ବାହାରି ଯିବା, ଯେଉଁଟାକି ଆଗକୁ ଯିବ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିବା ପାଇଁ ଚାଲନ୍ତୁ ଏବେ ଯିବେ ଆପଣମାନେ ବି ମୋ ସାଙ୍ଗରେ। ଆଉ ଗୋଟେ ଏଠି ଭଲ ଜିନିଷ ହେଇଥିଲା, ଯେଉଁଟାକି ଜଗନ୍ନାଥଙ୍କ ଷ୍ଟାଚୁ ଏଠି ବନେଇଥିଲେ। ଦେଖିକି ଆମେମାନେ ବି ବହୁତ ଖୁସି ହେଇଯାଇଥିଲୁ। ଆମ ଝିଅମାନେ ବି ଦେଖିକି ଖୁସି ହେଲେ ଓ ଜାଣିଲେ ବି, ହଁ ମାମା, ଜଗନ୍ନାଥ ଭଗବାନ ବି ଏଠି ଅଛନ୍ତି। ସେମାନେ ବି ବହୁତ ଖୁସି ହେଲେ ଦେଖିକି, ଆମେମାନେ ବି ଖୁସି ହେଇଗଲୁ ଦେଖିକି। ତାପରେ ଆମେ କ୍ରସ୍ କଲା ପରେ ଆଉ ଗୋଟେ ଗୁଫା ଆସିଲା। ସେଇ ଗୁଫା ବି କ୍ରସ୍ କଲା ପରେ ଆମକୁ ଦର୍ଶନ କରିବାକୁ ମିଳିବ। ମୁଁ ଏଇଟା କହୁଛି ଯେ ଆ ଭିତରେ ଯଦି ଲାଇଟ୍ ନ ଲାଗିବ, ଯେମିତି ହେଲେ ଡର ଲାଗିବ। ତ ଏବେ ଆମେ ପହଞ୍ଚିଗଲେ ମନ୍ଦିର। ମୋ ସହିତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଭଲ ଭାବେ। କାରଣ ଚାଲି ଚାଲି ଭିଡ଼ିଓ ବନେଇଲା ବେଳେ ଟିକେ ଭିଡ଼ିଓ ହଲୁଛି। ତ ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ। ଏଠି ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ହେଇଛି। ଆଉ ଆପଣ ଗଲାବେଳେ ଯଦି ଆପଣଙ୍କୁ ଥକାନ ଲାଗିଲା, ସେଠି ରେଷ୍ଟ ନେବା ପାଇଁ ବି ସେମାନେ କରିଛନ୍ତି। ଆମେ ଭିତରକୁ ଯିବା, ଚାଲନ୍ତୁ। ଏଇଠି ସବୁ ଷ୍ଟାଚୁ ବନିଛି। ବାହାରେ ଥୋଡ଼ି ବହୁତ ପିଲାଙ୍କ ଏନ୍ଜୟ କରିବା ପାଇଁ ସ୍ପେସ୍ ବି ଅଛି। ମୁଁ ତାକୁ ଡାକୁଛି, ମୋ ସାଙ୍ଗରେ ହାତ ଧର। ନା, ହାତ ଧରିବିନି ମାମା, ମୁଁ ନିଜେ ନିଜେ ବୁଲିବି। ଏମିତିକି ସିଡ଼ିରେ ଚାଲିଲା ବେଳେ ବି ସେ ମୋ ସାଙ୍ଗରେ ହାତ ଧରୁନି, ମୁଁ ଏକୁଟିଆ ହିଁ ଯିବି। ମୋତେ ଦୁଇ ଜଣଙ୍କୁ ଦେଖିବାକୁ ପଡ଼ୁଛି, କାରଣ ହଜବେଣ୍ଡ ଭିଡ଼ିଓ ବନାଉଛନ୍ତି ତ ବଡ଼ ଝିଅକୁ ବି ଦେଖିବାକୁ ପଡ଼ୁଛି, ଗୋଟେ ସାନ ଝିଅକୁ ବି ଦେଖିବାକୁ ପଡ଼ୁଛି। ହଁ, ଭିଡ଼ିଓ ସହିତ ପିଲାମାନଙ୍କୁ ବି ଧ୍ୟାନ ରଖିବାକୁ ପଡ଼ୁଛି। ତେଣୁକରି ସିଏ ସାନ ଝିଅ ଉପରେ ଧ୍ୟାନ ରଖୁଥିଲେ, ମୁଁ ବଡ଼ ଝିଅ କୁଆଡ଼େ ଗଲା ଦେଖୁଥିଲି ବି। ତାକୁ ତଳେ ଯାଇ ୱେଟ୍ ବି କଲି ମୁଁ। ସିଏ ହାତ ଧରିବାକୁ ବିଲକୁଲ ନାରାଜ କି ଦିଦି ହାତ ଧରୁନି, ମୁଁ ବି ଧରିବିନି। ସିଏ କହୁଛି ସବୁ ଉପରେ କେମିତି ହେଇଛି ଦେଖନ୍ତୁ, କ୍ୟା ହୁଆ ହେ କ୍ୟା ନେଇ ହୁଆ ହେ।
ଏଇସବୁ କହିବାକୁ ଚାହୁଁଥିଲା ସେ ସେତେବେଳେ। ଆପଣ କେବେ ବି ଯଦି ହରିଦ୍ୱାର ଆସୁଛନ୍ତି, ନିଶ୍ଚୟ ଏଇ ଜାଗାକୁ ଆସିବେ ବୁଲିବା ପାଇଁ। ନିଶ୍ଚୟ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବେ। ଆଉ ଯିଏ ବୁଲିଛନ୍ତି ତାର ଏକ୍ସପିରିଏନ୍ସ କ'ଣ ଆପଣ ମୋତେ ନିଶ୍ଚୟ ଜଣାଇବେ ମେସେଜ୍ ବକ୍ସରେ। କାରଣ ହରକି ପୌଡ଼ିଠୁ ଇଏ ବହୁତ ଦୂର ନୁହେଁ, ମାତ୍ର 2 କିଲୋମିଟର ଦୂରରେ। ଏଠି ଏତେ ସାରା ମନ୍ଦିର ଅଛି ଯେଉଁଟାକି ପୁରା ଦିନ ସାରା ବୁଲିଲେ ବି ଆପଣଙ୍କର ସମୟ କେମିତି ପଳେଇବ ଆପଣ ଜାଣିପାରିବେନି। ମୁଁ ତ ମାତ୍ର 3ଟା ମନ୍ଦିର ହିଁ ଯାଇପାରିଲି, କାରଣ ଛୁଆଙ୍କ ସହିତ ମୋତେ ଯିବାକୁ ପଡ଼ୁଛି। ଛୋଟ ଛୁଆଟା ଅଛି, ତାକୁ କାରଣ ଦ୍ୱିପହରେ ନ ଶୋଇଲେ ସେମାନେ ସେମିତିରେ ବି ଥକି ଯାଆନ୍ତି। ତ ମୁଁ ମାତ୍ର 3ଟା ହିଁ ଯାଇଥିଲି ସେଦିନ। ଏଠିକି ଆମେ ସେକେଣ୍ଡ ଥାର୍ଡ଼ ମନ୍ଦିର ଏବେ ପଳେଇ ଆସିଲେ, ଯେଉଁଟାକି ପାବନଧାମ ଶୀଷ ମନ୍ଦିର, ଶୀଷ ମେହେଲ ବି ୟାକୁ କହୁଛନ୍ତି। ଏଇଟା କେବଳ ସୀସାରେ ହିଁ ତିଆରି ହେଇଛି। ଆପଣ ଯୁଆଡ଼େ ଦେଖିବେ କେବଳ ମିରର ଆଉ ମିରର ମିରର ହିଁ ତିଆରି ହେଇଛି। ଆପଣ ଯେଉଁଠି ଛିଡ଼ା ହେବେ ଆପଣଙ୍କର ନିଜର ପ୍ରତିବିମ୍ବ ଆପଣ ଦେଖିବେ। ବହୁତ ସୁନ୍ଦର ମନ୍ଦିର ଏଇଟା। ଏଇଟା ମୋ ଫେଭରେଟ୍ ମନ୍ଦିର। ବହୁତ ବାହାରୁ ଲୋକ ଆସିକି ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ବି ପ୍ରଥମେ ଭଗବାନଙ୍କୁ ଭଲ ଭାବେ ଦର୍ଶନ କରିସାରିଲୁ, ତାପରେ ଭିଡ଼ିଓ କଲୁ। ଆପଣ ବି ମୋ ସାଙ୍ଗରେ କରନ୍ତୁ। ଏଠି କେବଳ ଗୋଟିଏ ହିଁ ଭଗବାନଙ୍କ ମୂର୍ତ୍ତି ଅଛି, ଯେଉଁଟା ରାଧାକୃଷ୍ଣଙ୍କର, କିନ୍ତୁ ଦୁଶୁଛି ଦେଖନ୍ତୁ ବହୁତ ଗୁଡ଼ାଏ। ଇଏ ଗୋଟିଏ ହିଁ ମୂର୍ତ୍ତି, କିନ୍ତୁ ଦୁଶୁଛି ବହୁତ ଗୁଡ଼ାଏ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ବା ଆପଣ ଏଠି ବୁଲିକି ଯାଇଛନ୍ତି, ୟାର ଏକ୍ସପିରିଏନ୍ସ ମୋତେ ବି କହିବେ। ଆଉ ମୋତେ ଯଦି ସମୟ ମିଳିବ ତା ଏମିତି ବହୁତ ଜିନିଷ ଅଛି ହରିଦ୍ୱାରରେ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସମୟ ବାହାର କରିକି ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ଚେଷ୍ଟା ବି କରିବି ବହୁତ ଭଲ ଭଲ ଜିନିଷ ଦେଖେଇବା ପାଇଁ। ଆଉ କେବେ ବି ଯଦି ହରିଦ୍ୱାର ଆପଣ ଆସୁଛନ୍ତି, ନିଶ୍ଚୟ ଏ ଜାଗାକୁ ବୁଲିବାକୁ ଯିବେ। ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଆପଣ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏଇଟା ଗୋଟେ ବହୁତ ସୁନ୍ଦର ବନେଇଛନ୍ତି କେବଳ ମିରରରେ ଶ୍ରୀକୃଷ୍ଣଙ୍କ ରଥର। ବହୁତ ବଢ଼ିଆ ଲାଗିଲା ଦେଖିକି।
ବୁଲିକି ଆସିଲା ପରେ ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି। ସେଦିନ ଆସିଲା ବେଳକୁ ରାତି ହେଇଯାଇଥିଲା। ମୁଁ ଭାବିଲି ଫ୍ରେଶ୍ ହେଇକି ଶୋଇପଡ଼ିବା, ତାପରେ ସକାଳୁ ବ୍ଲଗ୍ ଏଣ୍ଡ କରିବି ମୁଁ। ତ ବ୍ଲଗ୍ ଏଣ୍ଡ ମୁଁ କରୁଛି ଏବେ। ସକାଳୁ ସକାଳୁ ଏବେ ଆମେ ଉଠିଲୁ। ମୁଁ ଭାବିଲି ଆପଣଙ୍କୁ ବାଏ କରିଦିଏ। ବିନା ବାଏରେ ବ୍ଲଗ୍ ଛାଡ଼ିଲେ ମୋତେ ବି ଭଲ ଲାଗୁନି। ତେଣୁକରି ଜାଗା ସବୁ ଦେଖିକି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। Okay, bye, take care. ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ।